ଟୁଇଷ୍ଟ, ପ୍ଲେ ଗାର୍ଲ୍ ଭଳି ଖେଳ ଖେଳିଦେଲେ ଜନଙ୍କ ସହ। ପଦାରେ ପଡ଼ିଲା ଚର୍ଚ୍ଚିତ ଅଭିନେତ୍ରୀ ସୋନାଲିଙ୍କ ପୋଖତ ଖେଳ। ନାଣ୍ଡୁଙ୍କ ଗେମ୍ରେ ବକରା ବନିଲେ ଶ୍ରୀକ୍ଷେତ୍ର ସାମନ୍ତସିଂହାର। ନାଣ୍ଡୁ ଧଳ ଓ ସୋନାଲିଙ୍କ ସ୍ୱାମୀଙ୍କ ମଧ୍ୟରେ ଆସିଲା କମ୍ପ୍ରମାଇଜ। କୁଆଡ଼େ ନାଣ୍ଡୁଙ୍କୁ ଛାଡ଼ି ଜନଙ୍କ ପାଖକୁ ଆସିବେ ସୋନାଲି। କିନ୍ତୁ ସେପଟେ ତୁଳସୀ ଗଣନାଟ୍ୟ ଅଫିସିଆଲ ପେଜରେ ସୋନାଲିଙ୍କ ନାଁରେ ଡିକ୍ଲାର ସରିଲାଣି। ତୁଳସୀ ଗଣନାଟ୍ୟର ମୁଖ୍ୟ ନାୟିକା ଭାବରେ ଅଭିନୟ କରିବେ ସୋନାଲି ପଣ୍ଡା। ତେବେ ତୁଳସୀ ଗଣନାଟ୍ୟ ଅଫିସିଆଲ ପେଜରେ ଫଟୋ ସହ ନାଁ ଘୋଷଣା ହେବା ପରେ ଏବେ ପ୍ରଶ୍ନ ଉଠୁଛି, ସୋନାଲି କାହାର, ନାଣ୍ଡୁଙ୍କର ନା ଶ୍ରୀକ୍ଷେତ୍ରଙ୍କର? ଯଦି ଜନଙ୍କ ପାଖକୁ ଫେରିବେ, ତେବେ ଯାତ୍ରାରେ ପୋଷ୍ଟର ଭାଇରାଲ ହେଉଛି କେମିତି? ଯଦି ଯାତ୍ରାରେ ରହିବେ, ତେବେ ଜନଙ୍କୁ ମିଛ ପ୍ରତିଶ୍ରୁତି ଦେଲେ କାହିଁକି? ମଞ୍ଚ ଲାଇଫ ଭଳି ରିଅଲ ଲାଇଫରେ ମଧ୍ୟ ନିଖୁଣ ଅଭିନୟ କରିଛନ୍ତି ସୋନାଲି। କେବଳ ଅଭିନୟ ନୁହେଁ, ବରଂ ଯାତ୍ରା ପ୍ରେମୀଙ୍କୁ ମଧ୍ୟ ଭୁଆଁ ବୁଲାଉଛନ୍ତି। 2 ଘଣ୍ଟିଆ କାହାଣୀ ଭଳି ସତ ଜୀବନରେ ମଧ୍ୟ 2 ଦିନରେ ବଦଳି ଯାଉଛି ସୋନାଲିଙ୍କ ନିଷ୍ପତ୍ତି। କୁଆଡ଼େ ସେ ନାଣ୍ଡୁ ବାବୁଙ୍କୁ ଛାଡ଼ି ପାରିବେନି କି ଶ୍ରୀକ୍ଷେତ୍ରଙ୍କ ପାଖକୁ ବି ଫେରି ପାରିବେନି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏବେ ସୋନାଲିଙ୍କ ସ୍ୱାମୀ ଶ୍ରୀକ୍ଷେତ୍ରଙ୍କର ଆଭିମୁଖ୍ୟ ବଦଳି ଯାଇଛି। ଆଗରୁ ସେ ତାଙ୍କ ସହ ସୁନାର ସଂସାର କରିବା ପାଇଁ କହୁଥିଲେ, କିନ୍ତୁ ଏବେ ସେଭଳି ଚରିତ୍ରହୀନ ଝିଅକୁ ଗ୍ରହଣ କରିବେ ନାହିଁ ବୋଲି ସେ ଜଣାଇ ଦେଇଛନ୍ତି। ତାଙ୍କର କହିବା କଥା ହେଲା, ମୋ ପରିବାରର ମଙ୍ଗଳ ପାଇଁ ଆଉ ମୋ ପୁଅର ଭଲ ପାଇଁ ମୁଁ ସେହିଭଳି ଝିଅକୁ ଗ୍ରହଣ କରିପାରିବିନି। ରାସ୍ତାରେ ଭିକ ମାଗିବି ପଛକେ ଏମିତି ଖରାପ ଝିଅର ସ୍ୱାମୀ ପରିଚୟ ନେଇ ବଞ୍ଚିବା ପାଇଁ ମୁଁ ଚାହୁଁନି। ତେବେ ତାଙ୍କର ଏମିତି କଥା ପରେ ଏବେ ସୋନାଲିଙ୍କ ମାତୃତ୍ୱ ଉପରେ ପ୍ରଶ୍ନ ଚିହ୍ନ ଲାଗିଛି। ସୋନାଲି ଏମିତି ଜଣେ ନାରୀ, ଯିଏ ନିଜ ରକ୍ତ ଅପେକ୍ଷା ରଙ୍ଗକୁ ଅଧିକ ପସନ୍ଦ କରନ୍ତି ଆଉ ନିଜ ଜନ୍ମ କଲା ପୁଅଠୁ ଅଧିକ ନିଜ ଯୌବନକୁ ପସନ୍ଦ କରନ୍ତି। ଯାତ୍ରା ରଙ୍ଗମଞ୍ଚରେ ନିଜ ଯୌବନକୁ ମୋହରା ବନେଇ ନିଜ ସ୍ୱାମୀ ଆଉ ପୁଅକୁ ବଳି ପକେଇ ନିଚ୍ଛକ ଅଭିନୟ କରି ମା ସଂଜ୍ଞାରେ କଳଙ୍କ ଲଗାଇ ଦେଇଛନ୍ତି। ଖାଲି ମା ନୁହେଁ, ବରଂ ସ୍ତ୍ରୀ ଭଳି ଏକ ପବିତ୍ର ଶବ୍ଦକୁ ମଧ୍ୟ କଳୁଷିତ କରିଛନ୍ତି। ତେବେ ଆଗକୁ ଦେଖିବା ପାଇଁ ବାକି ରହିଲା, ନାଣ୍ଡୁ ଧଳ ଭକୁଆ ବନୁଛନ୍ତି କି ସୋନାଲି ତାଙ୍କର ଶିକାର ହେଉଛନ୍ତି।